ସିନ୍ଦୁରରେ 5 ଶୀର୍ଷ ଆତଙ୍କବାଦୀ ନିପାତ। ମେ 7 ତାରିଖ ରାତିରେ ହୋଇଥିବା ଅପରେସନରେ ଟପ୍ 5 ଟେରୋରିଷ୍ଟଙ୍କ ମୃତ୍ୟୁର ତାଲିକା ଜାରି ହୋଇଛି। ଲସ୍କର ଏ ତୋଏବାର ଅବୁ ଜୁନ୍ଦଲ ଏଥିରେ ପ୍ରାଣ ହରାଇଥିଲା। ମୁଦାସର ଖାଦିଆନ ଖାସ ବା ମୁଦାସର ନାଁରେ ପରିଚିତ ଅବୁ କୁନ୍ଦଲ, ଅବୁ ଜୁନ୍ଦଲ ଯାହା ନାଁ ସେ ପରିଚିତ ଏବଂ ତାର ଶେଷକୃତ୍ୟ ହଫିଜ ଅବଦୁଲ ରଉଫ ତତ୍ତ୍ୱାବଧାନରେ ଏକ ସରକାରୀ ସ୍କୁଲରେ ହୋଇଥିଲା। ତେବେ ଶେଷକୃତ୍ୟ ପାକିସ୍ତାନ ସେନାର ଜଣେ ଲେଫ୍ଟନାଣ୍ଟ ଜେନେରାଲ ଓ ପଞ୍ଜାବ ପ୍ରଦେଶ ପୋଲିସର ଜଣେ ଆଇଜି ଯୋଗ ଦେଇଥିଲେ। ଦ୍ୱିତୀୟ ଆତଙ୍କବାଦୀ ଜୈସେ ମହମ୍ମଦର ହଫିଜ ମହମ୍ମଦ ଜମିଲ, ଆତଙ୍କବାଦୀ ମୌଲାନା ମାସୁଦ ଅଜହରର ସେ ଭିଣୋଇ। ତୃତୀୟ ନିପାତ ଆତଙ୍କବାଦୀ ମହମ୍ମଦ ୟୁସୁଫ ଅଜହର। ତେବେ ଉସ୍ତାଦଜୀ ମହମ୍ମଦ ସଲିମ ଓ ଘୋସି ସାହାବ ନାଁରେ ସେ ବି ପରିଚିତ ଥିଲା। ଜୈସେ ମହମ୍ମଦ ସହିତ ଜଡ଼ିତ ୟୁସୁଫ ଅଜହର ମାସୁଦ ଅଜହରର ଶଳା ବୋଲି ଜଣାପଡ଼ିଛି। କାନ୍ଦାହାର ବିମାନ ଅପହରଣ ମାମଲାରେ ସେ ୱାଣ୍ଟେଡ୍ ରହିଥିଲା। ଚତୁର୍ଥ ଆତଙ୍କବାଦୀ ଅବ୍ବୁ ଆକାଶା ଓରଫ ଖାଲିଦ, ଲସ୍କର ଏ ତୋଏବା ସହିତ ଜଡ଼ିତ ଆତଙ୍କବାଦୀ, ଜମ୍ମୁ କାଶ୍ମୀରର ଅନେକ ଆକ୍ରମଣରେ ଜଡ଼ିତ ଥିଲା। ଆଫଗାନିସ୍ତାନରୁ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣରେ ମଧ୍ୟ ଲିପ୍ତ ଥିଲା ଖାଲିଦ। ତାର ଶେଷକୃତ୍ୟ ଫୈସଲାବାଦରେ ହୋଇଥିବା ବେଳେ ସେଥିରେ ପାକିସ୍ତାନ ସେନାର ବରିଷ୍ଠ ଅଧିକାରୀ ଓ ଫୈସଲାବାଦର ଡେପୁଟି କମିଶନର ଯୋଗ ଦେଇଥିଲେ। ପଞ୍ଚମ ଆତଙ୍କବାଦୀ ମହମ୍ମଦ ହସନ ଖାନ, ଜୈସେ ମହମ୍ମଦ ସହିତ ଜଡ଼ିତ ରହିଥିଲା ହସନ। ପାକ୍ ଅଧିକୃତ କାଶ୍ମୀରରେ ଜୈସେ ମହମ୍ମଦର ଅପରେସନାଲ କମାଣ୍ଡର ମୁଫ୍ତି ଅସଗର ଖାନ କାଶ୍ମୀରର ପୁଅ ହସନ। ତେବେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ସେ ସମନ୍ୱୟ ରକ୍ଷା କରିବାରେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସମରେନ୍ଦ୍ର ବସା ବି ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆଲୋଚନା କରିବା। ଆଶୁତୋଷ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ 5 ଆତଙ୍କୀ କଥା ଯାହା ଆମେ ଆଲୋଚନା କରୁଥିଲେ ଅପରେସନ ସିନ୍ଦୁରରେ, ଇଏ ଗୋଟିଏ ବଡ଼ ସଫଳତା ଏବଂ ଅନେକ ଟେରର ଆଟାକରେ ଏମାନଙ୍କର ଲିଙ୍କ ରହିଥିଲା ଏବଂ ଏମାନଙ୍କ ଲିଙ୍କରେ ଯେଉଁମାନେ ରହିଥିଲେ ସେମାନଙ୍କ ବି ଯେମିତି ପୂର୍ବରୁ କୁହାଯାଇଥିଲା ଭାରତ ପକ୍ଷରୁ ଯେ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମରାଯିବ କିନ୍ତୁ ପ୍ରତିଶୋଧ ନିଆଯିବ। ଆଶୁତୋଷ।
ଦେଖନ୍ତୁ, ମୁଦସର ଖାଦିଆନ ଯେଉଁଭଳି ଭାବରେ ଦୀପ୍ତି ଆପଣ କହିଲେ, ତାକୁ ଆମେ 7 ରେ ମାରିକିରି ତାକୁ ଯୋଉ ଆମର ଯୋଉ ସର୍ଜିକାଲ ପ୍ରେସିସନ ସହିତ ଆମର ଇଣ୍ଡିଆନ ଏୟାରଫୋର୍ସର ବୋମାରେ ଏମାନେ ମରିଛନ୍ତି। ଏମାନେ ଯେତେବେଳେ ମରିଛନ୍ତି, ଏମାନେ କୁତ୍ତେ କି ମୌତ ମାରିଛି ଭାରତ ବୋଲି ଆମେ କହିପାରିବା। ମାରି ସାରିଲା ପରେ ସବୁଠୁ ବଡ଼ କଥା ହେଲା, ଇଏ କାଦିଆନ ଥିଲା ମର୍କଜେ ତୈବାର 4 ଇନଚାର୍ଜ ଥିଲା। ତାଙ୍କର ବି ଗୋଟେ ରାଜ୍ୟ, ତାଙ୍କର ବି ସେ ସେହେନସା ନିଜକୁ ଭାବୁଥିଲେ, ନିରୀହ ଲୋକଙ୍କର ଗୁଳି ମାରୁଥିଲେ। ଗୁଳି ମାରିକିରି ତାକୁ ଗାର୍ଡ ଅଫ ଅନର ଦଉଛନ୍ତି ପାକିସ୍ତାନ ଆର୍ମି ତରଫରୁ ଏବଂ ତାକୁ ଆର୍ମି ଚିଫଙ୍କ ତରଫରୁ ପୁଷ୍ପଗୁଚ୍ଛ ତାଙ୍କ ଲାଶ ପାଇଁ ପଠାଯାଇଥିଲା। ଏଗୁଡ଼ାକ ଗୋଟେ ହାସ୍ୟାସ୍ପଦ କଥା। ଏମାନେ କହିବେ ଆମର ଟେରର କ୍ୟାମ୍ପ ନାହିଁ, ଏମାନେ କହିବେ ଆମେ ଟେରୋରିଜିମରେ ଆକ୍ଟିଭ ରହୁନୁ। ତ ଏଇଗୁଡ଼ା କ'ଣ? ଅବଦୁଲ ରଉଫ ହେଉଛି ଯୋଉଟା ମାସୁଦ ଆଜାରର ଭାଇ, ସେ ସେଠି ଛିଡ଼ା ହେଇକିରି ପ୍ରେୟାର କରୁଛି। ଏମାନଙ୍କର ଏଇ ଯୋଉ ଆତଙ୍କବାଦୀ ଗୁଡ଼ାଙ୍କର, ଏଇ କୁକୁର ଗୁଡ଼ାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା। ତାପରେ ଆମେ ଦେଖିବା, ଏଇ ମୁଦସର କାଦିଆନ ହେଲା, ହଫିଜ ମହମ୍ମଦ ଜମିଲ ହେଲା, ମହମ୍ମଦ ୟୁସୁଫ ଆଜାର ହେଲା, ଇଏ ବ୍ରଦର ଇନ୍ ଲ ହଉଛି ଆଜାଦ ମାସୁଦ ଆଜାରର। ଖାଲିଦ, ତାର ନାଁ ବି ଅଛି ଆବୁ ଖାସା, ମହମ୍ମଦ ହସାନ ଖାନ। ଇଏ ଯେଉଁଭଳି ଭାବରେ ଏମାନଙ୍କର ମୃତ୍ୟୁରେ ପାକିସ୍ତାନର ଯେଉଁଭଳି ଭାବରେ ପାକିସ୍ତାନ ଆର୍ମି ଚିଫ୍ ଆଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିକିରି ପୁଷ୍ପଗୁଚ୍ଛ ଦଉଛନ୍ତି, ଏଗୁଡ଼ାକ କୋଉ ଭଳିଆ ଷ୍ଟେଟ୍, ଏଗୁଡ଼ାକ କୋଉ ଭଳିଆ nation? Is a failed state, is a rogue state Pakistan. ତାପରେ ବି ଏଇଭଳି ଭାବରେ ହରକତ କରୁଛନ୍ତି। ତାଙ୍କର ଅବଦୁଲ ରଉଫ, ବର୍ତ୍ତମାନ ଯୋଉ ଖବର ଆସୁଥିଲା, ଅବଦୁଲ ରଉଫ ହଉଛି, ଆପଣ ଦୀପ୍ତି ଦେଖିଥିବେ, ଯେତେବେଳେ IC 814 ହେଇଥିଲା, ଗୋଟେ ଆଫଗାନୀ ଟୋପି ପିନ୍ଧିକିରି କାନ୍ଧରେ ବନ୍ଧୁକ ଧରିକିରି ଜିପ୍ ଉପରେ ଯାଉଥିଲା, ସେଟା ହଉଛି ତାର ଭାଇ। ଖବର ଆସିଥିଲା ଯେ ତାର ମୌତ ହେଇଛି, କିନ୍ତୁ ଫଟୋରେ ସେ ଛିଡା ହେଇଛି ଅବଦୁଲ ରଉଫ। ଏମାନଙ୍କର ଶୋକ ସନ୍ଦେଶ ସେଠି ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ। ପାକିସ୍ତାନ ଆର୍ମିର ଯବାନ ଏବଂ କମାଣ୍ଡର ମାନେ ସେଠିକି ଯାଇଛନ୍ତି, ଆର୍ମି ଚିଫ୍ ସେଠିକି ପଠଉଛନ୍ତି, ଏ ମୁଲ୍ଲା ମୁନିର ତାଙ୍କ ପାଇଁ ପୁଷ୍ପଗୁଚ୍ଛ ପଠେଇଛି।
ଆହୁରି ବହୁତ ଅଛନ୍ତି। ହଫିଜ ସଇଦ ଆଜି ଦୀପ୍ତି, ଗୋଟେ ବ୍ରେକିଂ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ। ହଫିଜ ସଇଦ ଆଜି ଲାହୋର କୋର୍ଟକୁ ଯାଇଛି। ତାକୁ ଯୋଉ କନଭିକ୍ସନ ହେଇଛି 46 ବର୍ଷର, ଯାହାକୁ କି ଗୃହବନ୍ଦୀ ତାକୁ କହୁଛନ୍ତି, ହାଉସ ଆରେଷ୍ଟରେ ତାକୁ ରଖିଛନ୍ତି, ତାକୁ ପ୍ରୋଟେକ୍ସନ ଦଉଛନ୍ତି କାଳେ ଭାରତ ପଶିକି ମାରିବ। ଯାହା କୋଉଠି ବି ଥିଲେ ତତେ ଆମେ ଛାଡ଼ିବୁନି। ହାଫିଜ ସଇଦ ଲାହୋର କୋର୍ଟରେ ଆଜି ଲେଖିକିରି ଦେଇଛି ଯେ ମୋର ଯୋଉ କନଭିକ୍ସନ ହେଇଛି ସେଟାକୁ ଡି କନଭିକ୍ସନ କରାଯାଉ, ମତେ ଦୋଷମୁକ୍ତ କରାଯାଉ, ମତେ ଛାଡ଼ି ଦିଆଯାଉ, ମୁଁ ପୁଣି ଯିବି ଭାରତବର୍ଷକୁ, ମଦ୍ରାସାରୁ ପିଲାଙ୍କୁ ବଡ଼ କରିକିରି ପଠେଇବି, ଟ୍ରେନିଂ କରିକି ପଠେଇବି। ଏଟା ଗୋଟେ ହାସ୍ୟାସ୍ପଦ କଥା। ପାକିସ୍ତାନର ଲୋକ ଏଗୁଡ଼ାକ ଦେଖୁନାହାନ୍ତି। ପାକିସ୍ତାନରେ ବି ବୁଦ୍ଧିଜୀବୀ ଅଛନ୍ତି ଯୋଉମାନେ ପାର୍ଲାମେଣ୍ଟରେ କାନ୍ଦୁଛନ୍ତି, "ହେ ଆଲ୍ଲାହ, ଭାରତ ସେ ହମକୋ ବଚାଅ।" ଏମପି ମାନେ କାନ୍ଦୁଛନ୍ତି। କିଏ କହୁଛି ଯେ ଆପଣଙ୍କର ଡିପ୍ଲୋମାଟିକ ଇଂଲିଶ ଜଣା ନାହିଁ, ଆପଣ ଡିପ୍ଲୋମାଟିକ ଲେଭେଲରେ କଥାବାର୍ତ୍ତା କରିବାକୁ କାହିଁକି ଯାଉଛନ୍ତି? କିଏ କହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭୁଲ ମାଗ। ଆଜି ଯୋଉ ଅନକନଫର୍ମ ରିପୋର୍ଟ ଯୋଉଭଳି ଭାବରେ ମୁଁ କହୁଛି, ହୁଏତ ଶେହବାଜ ଶରୀଫ ଚାହୁଁଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଫୋନ କରିକିରି କିଛି ଗୋଟେ କରିବାକୁ। ସେକଡ଼େ ଡିପ୍ଲୋମାଟିକ ଲେଭେଲରେ ଆମର କଥାବାର୍ତ୍ତା ଚାଲିଛି। ଆମର ଜୟଶଙ୍କର କଥା ହେଇଛନ୍ତି ମାର୍କୋ ରୁବିଓଙ୍କ ସାଙ୍ଗରେ, ସେକଡ଼େ ମାର୍କୋ ରୁବିଓ କଥା ହେଇଛନ୍ତି ତାଙ୍କର ପାକିସ୍ତାନରେ ବିଦେଶ ମନ୍ତ୍ରୀଙ୍କ ସାଙ୍ଗରେ। ଏମାନେ ବାରମ୍ବାର ଛୁଟପୁଟ ବଦତମିଜି କରୁଛନ୍ତି, ଦୁଃସାହସ କରୁଛନ୍ତି। ଏମାନଙ୍କର ଏତେ ନୁକସାନ ପରେ ବି ଆଇଏମଏଫ ରୁ ଲୋନ ପାଇଁ ଯୋଉଭଳି ଭାବରେ କାନ୍ଦୁଛନ୍ତି 3.6 ବିଲିୟନ ଡଲାରର, ସେଗୁଡ଼ାକ ସବୁ କରିକିରି ଚାଇନାର ସପୋର୍ଟରେ ଟର୍କି ଦ୍ୱାରା ଦିଆଯାଇଥିବା କିଛି ଡ୍ରୋନରେ ଏମାନେ ଯେଉଁଭଳି ଭାବରେ ଆଟାକ୍ କରୁଛନ୍ତି। ଆଉ ଆଜି ଯେଉଁଭଳି ଭାବରେ ଆମର ଭାରତୀୟ ବୀର ସେନା, ହଁ, ଶମ୍ଭୁ ଟେମ୍ପୁଲ ଆର୍ମି ତରଫରୁ, ଡିଫେନ୍ସ ତରଫରୁ କୁହାଯାଇଛି, ଶମ୍ଭୁ ଟେମ୍ପୁଲ ଜାମ୍ମୁରେ, ସେଠିକି ମଲ୍ଟିପୁଲ ଆର୍ମ ଡ୍ରୋନ୍ସରେ ଆଟାକ୍ କରାଯାଉଛି। ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଗିର୍ଜାଘର ଏଗୁଡ଼ାକର କରିକିରି ଗୋଟେ କମ୍ୟୁନିଟିରେ ଡିଭାଇଡ ଚାହୁଁଛନ୍ତି।
ବିଲକୁଲ।